Welcome to my vlog. ଏବେ 9:03 ହେଲା, ଜଷ୍ଟ ମୁଁ ଶୋଇକି ଉଠିଲି। ଆକ୍ଚୁଆଲି ମୁଁ ସବୁବେଳେ ଏମିତି ଲେଟ୍ରେ ଉଠେ, ତ ସେଥିପାଇଁ ସବୁବେଳେ ଗାଳି ଶୁଣେ। ଟିକେ କମେଣ୍ଟରେ କହିବେ, ମୋ ଭଳିଆ କିଏ ଅଛ ଯିଏକି 9ଟାରେ ଉଠ ଆଉ ଘରୁ ସବୁବେଳେ ଗାଳି ଶୁଣ?
Wake up!
ବର୍ତ୍ତମାନ ମୁଁ ଶୋଇକି ଉଠିଲି, ଚାଲନ୍ତୁ ଯିବା ମୁହଁ ଧୋଇବା। ମୁଁ ମୁହଁ ଟିକେ ଧୋଇବି। ମୋର ପୁରା ଫାଷ୍ଟ ବ୍ଲଗ୍, ଯାହା ବି ଭୁଲ ଥିବ ଟିକେ ଦୟାକରି କ୍ଷମା କରିଦେବେ। ମୋର ସେକେଣ୍ଡ ରୁଟି। ଏବେ ଚାଲନ୍ତୁ ତାହେଲେ ମୁହଁଟା ପୋଛିଦେବା। ଆମର ସକାଳୁ ରୋଷେଇ ଆମର ପୁରା ଷ୍ଟାର୍ଟ ହେଇଗଲାଣି। ଆମର ମେଫେୟାର ରୋଷେଇଆ ବର୍ତ୍ତମାନ ରୋଷେଇ କରୁଛନ୍ତି, ଦେଖନ୍ତୁ। ମାନେ ତାଙ୍କର ରୋଷେଇରେ ଏଇଟା କ'ଣ ଆକ୍ଚୁଆଲି ରୋଷେଇ ହେଉଛି ମୁଁ ବି ଜାଣିପାରୁନି। ଖାଲି ଗୋଳା ଆଳୁ ପୋଟଳ ରସା ଆଉ ଭାତ ବସି ସାରିଲାଣି।
ଆଳୁ ପୋଟଳ ରସା। ଡାଲି।
ମୁଁ ଆମ ଘରେ ଭାତ ଡାଲି ହେଇସାରିଲା ପରେ ଶୋଇକି ଉଠେ। ଆପଣମାନେ ବି ସେମିତି ଉଠନ୍ତି? ବର୍ତ୍ତମାନ ଆମର କାମ ବ୍ରସ୍ କରିବା। ଆପଣ ଭାବୁଥିବେ ମୁଁ ତ ବ୍ରସ୍ କରୁଛି, ବଟ୍ ପେଷ୍ଟ କ'ଣ ପାଇଁ ଲିପ୍ସରେ ଲଗେଇଛି? ଆକ୍ଚୁଆଲି ଆପଣମାନେ ବି ଟ୍ରାଏ କରନ୍ତୁ। ବେଶୀ ନାହିଁ, ଲିପ୍ସରେ 1 ମିନିଟ୍ ଏତେ ବି ନୁହଁ।
चीटिंग, चीटिंग, चीटिंग करता है तू।
ସେଇ ଗୋଟେ ମିନିଟ୍ ରଖିକି ଲିପ୍ସରେ ପେଷ୍ଟକୁ, ତାପରେ ତାକୁ ୱାଶ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଯଦି ଲିପ୍ସ ବ୍ଲାକ୍ ଥିବ, ସେ ଧୀରେ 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 ଲାଇଟନିଂ ହେଇପାରିବ। କନଫର୍ମ କରିକି ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ବାହାର, ଟିକେ ଖୋଲା ପବନରେ ବୁଲି ବୁଲି ବ୍ରସ୍ କରିବା। ଏଇଟା ମୋର ସୁଇଟ୍ ବାଲକୋନି, ଦେଖିପାରୁଥିବେ ଭ୍ୟୁ ପୁରା ଅଲଗା ପ୍ରକାର। ମାନେ କେମିତି ଲାଗୁଛି ଭ୍ୟୁ? ମାନେ ଏତେ ଜୋରେ ଖରା ହେଉଛି, ମୁଁ ଆପଣଙ୍କୁ ମୁହଁକୁ ବି ଅନେଇ ପାରୁନି ଟୋଟାଲ କ୍ୟାମେରାକୁ। ଭ୍ୟୁ ତ ଦେଖିପାରୁଥିବେ। ବର୍ତ୍ତମାନ ଆମର ବ୍ରସ୍ ସରିଲା। ଫାଷ୍ଟ ଅଫ୍ ଅଲ୍ ଟିକେ ଫେସ୍ ୱାଶ୍ କରିନେବା। ମୁଁ ୟୁଜ୍ କରେ ଲୋଟସ୍ର ହର୍ବାଲ୍ ଫେସ୍ ୱାଶ୍। ଆପଣମାନେ କିଏ କ'ଣ ୟୁଜ୍ କରନ୍ତି କମେଣ୍ଟରେ ଜଣାନ୍ତୁ କି ୟାଠୁ ବେଟର୍ କିଛି ଅପସନ୍। ଆକ୍ଚୁଆଲି ମୋର ସ୍କିନ୍ ଟାଇପ୍ସ ହେଲା ଅଏଲି। ଯଦି ଆଉ କେହି ମୋତେ କିଛି ରେକମେଣ୍ଡ କରିପାରନ୍ତି।
ଆମର ଫେସ୍ ସରିଲା।
ଥାର୍ଡ଼ କାମ ବ୍ରେକଫାଷ୍ଟ। ବର୍ତ୍ତମାନ ମୋ ବ୍ରେକଫାଷ୍ଟ ଆସି ପହଞ୍ଚି ଯାଇଛି, ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ। ଦେଖି ପରଟା ଆଉ ପୋଟଳ ଆଳୁ, ଦୁଇଟା କାକେରା। ଚାଲନ୍ତୁ ଟିଭି ଏନ୍ଜୟ କରି କରି ଖାଇବା।
Actually, it's not what I really meant. Actually, the thing is, friends और मैं
ଟିଭି ୱାଚ୍ କରି କରି ଖାଏ।
मैंने डे मंगा तो मुझसे कहा आप लोगों का
ସକାଳୁ ସକାଳୁ କାରିଗର ପୁରା ତାଙ୍କ କାମରେ ଲାଗିଯାଇଛନ୍ତି। ତାମାନେ ମସଲା ବାଟି ପୁରା ଦେଖିପାରୁଥିବେ ଆଉ କ'ଣ, ମାନେ ତାଙ୍କ ବଡି ଦୁର୍ବଳ କିନ୍ତୁ କାମ ସବୁ ସବଳ। ମୁଁ ବାହାରିଲି ମୋର ହେୟାର କଟ୍ ଆଉ ବିୟର୍ଡ଼ କଟ୍ ପାଇଁ। ଚାଲନ୍ତୁ କାମ।
ଫାଇନାଲ୍ ହେୟାର କଟ୍ ଆଉ ବିୟର୍ଡ଼ କଟ୍ କମ୍ପ୍ଲିଟ୍। ଦେଖିପାରୁଥିବେ, ଆମର ନିୟର ସାଇବାବା, ଟଙ୍କପାଣି ରୋଡ଼ରେ ଥିବା ସିକ୍ସରରେ। ସବୁଠାରୁ ବେଷ୍ଟ ସର୍ଭିସ୍ ଏଠି। ଆଉ ଏଠି ମୋର ଜଣେ ଭାଇ, ମଙ୍ଗୁ ଭାଇ, ସବୁଠୁ ବେଷ୍ଟ, ମାନେ ହେୟାର କଟ୍ରେ ବି ବେଷ୍ଟ। ଯାହା ବି ଆପଣମାନଙ୍କୁ ହେୟାର କଟ୍ ଆଉ ବିୟର୍ଡ଼ କଟ୍ ଦରକାର, ଯେଉଁ ଷ୍ଟାଇଲ୍ର ସବୁ। ହଁ, ଏବେ କିଛି ସ୍ପେଶାଲ୍ ଅଫର୍ ଚାଲିଛି ସିକ୍ସରର, ଦେଖିପାରୁଥିବେ, ଯେଉଁଟାକି hair cut 150, shaving 70, hair wash 50, detan 400, ତ ଟୋଟାଲ୍ 670। ଅଫର୍ରେ 499 ଅଛି। ଫାଇନାଲି ବିୟର୍ଡ଼ କଟ୍ ହେଇଗଲା ଆଉ ମୁଁ ଆସି ପହଞ୍ଚିଗଲି ଘରେ। ଏବେ ବିୟର୍ଡ଼ କଟ୍ ପରେ ଗାଧେଇବା, ବଟ୍ ଗାଧେଇବା ପୂର୍ବରୁ ମୁଁ ମୋ ଫେସ୍ରେ ମୁଲତାନୀ ମିଟ୍ଟି ଆପ୍ଲାଏ କରେ। ଆସନ୍ତୁ ଦେଖିବା। ମୁଁ ଯିବା ପୂର୍ବରୁ ଫ୍ରିଜରେ ଷ୍ଟୋର୍ କରିଦେଇଥିଲି। ଫାଇନାଲି ଏବେ ମୋ ହାତରେ ଅଛି ମୁଲତାନୀ ମିଟ୍ଟି। ତାକୁ ମୁଁ ବେଶ 10ରୁ 15 ମିନିଟ୍ସ ଫେସ୍ରେ ଲଗେଇବି, ଦେନ୍ ତାପରେ ଗାଧେଇବାକୁ ଯିବି। ଆପଣମାନେ ଚାହିଁଲେ ବି ପ୍ରତିଦିନ ମୁଲତାନୀ ମିଟ୍ଟି 10ରୁ 15 ମିନିଟ୍ସ ଗାଧୋଇବା ପୂର୍ବରୁ ଆପଣଙ୍କ ମୁହଁରେ ୟୁଜ୍ କରିପାରିବେ। ଆକ୍ଚୁଆଲି ଆଜି ଟିକେ ମୋର ବେଶୀ ଗୋଲାପ ଜଳ ପଡ଼ିଗଲା, ତ ସେ ଟିକେ ପାଣିଆ ହେଇଯାଇଛି। ରେମେଡ଼ି ମୁଁ ଆପଣଙ୍କୁ କହିଦେଉଛି, ତ ଆପଣ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ 1 ସ୍ପୁନ୍ ନେବେ ମୁଲତାନୀ ମିଟ୍ଟି, ଦେନ୍ ତା ଦେହରେ କିଛି ଗୋଲାପ ଜଳ ଏବଂ ହନି, ତାକୁ ମିକ୍ସ କରନ୍ତୁ। ଟିକେ ଲେମ୍ବୁ ତା ଦେହରେ ଚିପୁଡ଼ି ଦିଅନ୍ତୁ, ଦେନ୍ ତାପରେ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ମିଳିଯିବ। 1 ମନ୍ଥରୁ 2 ମନ୍ଥ ଟ୍ରାଏ କରନ୍ତୁ, ପକ୍କା ଗ୍ଲୋ ଆସିବ। ଏବେ ଆମର ପୁରା ଫେସ୍ରେ ଆପ୍ଲାଏ ହେଇଗଲା, କିଛି କିଛି ଜାଗା ବାକି ଅଛି। ଏବେ ଆମ ପୁରା ଫେସ୍ କମ୍ପ୍ଲିଟେଡ଼। ଏବେ ଆମେ ଗାଧୋଇବା ପାଇଁ ରେଡ଼ି। 10 ମିନିଟ୍ସ ୱେଟ୍ କରିବା, ତାପରେ ଗାଧୋଇବାକୁ ଯିବା। ଫାଇନାଲି 15 ମିନିଟ୍ ହେଇଗଲା, ଏବେ ୱାଶ୍ କରିବା। ଇଏ ହେଲା ପ୍ରଥମ ରାଜଜେମା, ଯିଏକି ହେଲା କ'ଣ, ତାଙ୍କ ନାଁଟି ହେଲା ଲକ୍ଷ୍ମୀପ୍ରିୟା ସାହୁ ଓର ମୋ ମାମା। ଆଙ୍କର ଘରେ ବହୁତ ଚାଲେ। ଆଉ ସେକେଣ୍ଡ ଇଏ ଆମର ଜାଣିପାରୁଥିବେ, ଟିକେ ଆପଣ ମୁହଁଟା ଦେଖାନ୍ତୁ। ଇଏ ହେଲା ଆମର ସେକେଣ୍ଡ ରାଜଜେମା, ଯିଏକି ମୋର ଭଉଣୀ, କାମରେ ଲାଗି ପଡ଼ିଛନ୍ତି। ରାଜଜେମାଙ୍କର ଗୋଟେ ମାଇନସ୍ ପଏଣ୍ଟ ଏଇଆ ହେଇଯାଇଛି କି ତାଙ୍କ ହାତଟା ଭାଙ୍ଗି ଯାଇଛି। ସେ ସିଡ଼ିରୁ ଯାଉଥିଲେ, ସିଡ଼ିରୁ ଗଳି ପଡ଼ିଲେ। ରାଜା, ତମ ହାତଟା କେମିତି ଭାଙ୍ଗିଲା?
ସିଡ଼ିରୁ ଯିବା ଭାଙ୍ଗିଗଲା ପଡ଼ିକି।
ଜେମା ଦେଇ ବର୍ତ୍ତମାନ ଶୋଇକି ଟିଭି। ଆଉ ଜଣେ ଜେମା ଦେଇ ଦେଖନ୍ତୁ, ପୁରା ଟିଭିରେ ମାତିଛନ୍ତି। ଠାକୁର ଭକ୍ତି ହେଲେ ହବ, ନହେଲେ ନାହିଁ, କିଛି ପ୍ରୋବ୍ଲେମ ନାହିଁ।
5ଟା ବେଳକୁ କେହି ଯୋଉ ଧୂପ ଦିଅନ୍ତିନି, 6ଟା ବେଳକୁ ବି ଧୂପ ଦିଅନ୍ତି।
ଆଚ୍ଛା, ମୋର ମିଷ୍ଟେକ୍ ହେଇଗଲା। ଜେମା ଦେଇ କହୁଛନ୍ତି ଯେ 5ଟାରୁ କେହି ଧୂପ ଦିଅନ୍ତିନି। ଜେମା ଦେଖୁଛନ୍ତି ଯେ ଦିଦି ନମ୍ବର ୱାନ୍, ସେ ଯିବେ। ବାହା ହେଲା ପରେ କିଛି ସ୍ୱପ୍ନ ପୂରଣ କରିପାରିନାହାନ୍ତି, ତ ସେ ଦିଦି ନମ୍ବର ୱାନ୍ ଯିବେ। ଇଏ ତ ଅଲରେଡ଼ି ଦିଦି ହେଇକି ଅଛନ୍ତି, ଆଉ ଯିବେ କ'ଣ? ଟାଇମ୍ ବର୍ତ୍ତମାନ 11ଟା 9। ଆମର ସବୁ ଡିନର୍ ସରିଲାଣି, ଭାବୁଛି ଆପଣମାନଙ୍କର ବି ସରିବଣି। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖିବା।
ଫାର୍ଷ୍ଟ ଟାଇମ୍ ବ୍ଲଗ୍, ଯଦି କିଛି ବି ଭୁଲ ହେଇଥାଏ ତ ସରି, ଟିକେ ଚଳେଇ ନେବେ। ଆରେ ହଁ, ଅସଲ କଥାଟା ତ ଭୁଲିଗଲି କହିବାକୁ। ମୁଁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କର ତ ସହଯୋଗ ଦରକାର ନା, ତ ସେଥିପାଇଁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କରିବେ ତ ପକ୍କା? Okay, good night.